ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ଯଦି କହିବେ, ଦୀର୍ଘ ବର୍ଷ ଧରି ପୁରୁଷ ନିର୍ଯାତନା କେଉଁଭଳି ଭାବରେ ବନ୍ଦ କରାଯାଇପାରିବ, କେଉଁଭଳି ଭାବରେ ଆଇନରେ ସମାନତା ଆସିପାରିବ, କେଉଁଭଳି ଭାବରେ ପୁରୁଷମାନେ ବେସିକାଲି ନ୍ୟାୟ ପାଇବେ ଏବଂ ଭାରତ ସରକାର, ନ୍ୟାୟପାଳିକା ପୁରୁଷମାନଙ୍କୁ ଜଣେ ଜଣେ ମଣିଷର ମର୍ଯ୍ୟାଦା ଦେବେ। ଏବଂ ସବୁଠାରୁ ବଡ଼ ବଡ଼ କଥା ହେଉଛି ଆର୍ଟିକଲ 14, ଯେଉଁଟା କନଷ୍ଟିଟ୍ୟୁସନର କଥା ଆମେ ଯଦି କହୁଛେ, ବହି ଭିତରେ କନଷ୍ଟିଟ୍ୟୁସନରେ ଲେଖାଯାଉଛି ଆର୍ଟିକଲ 14, ଅର୍ଥାତ୍ men and women are equal right before the law। ପୁରୁଷ ଏବଂ ମହିଳାମାନଙ୍କର ଆଇନ କ୍ଷେତ୍ରରେ ସମାନତା ଅଧିକାରର କଥା। ଆଜି ଆମେ ତ ଏଇ କଥାକୁ ବାରମ୍ବାର କହିଛେ। ଆଜି ଆମେ ପୁରା ଟପିକକୁ ପଳେଇ ଆସିବା। ଆଜି ଯେଉଁ ଟପିକଟା ଆମେ ଆଲୋଚନା କରିବା, ଇଏ ଟପିକଟା ହେଉଛି ଗୋଟେ ଭୟଙ୍କର ଟପିକ ଯଦି ଆପଣ କହିବେ। କାହିଁକି ଏଇ ଯେଉଁ ଟପିକଟାକୁ ଶୁଣି ସାରିଲା ପରେ ଆପଣ ନିଜେ ଆପଣଙ୍କ କାନକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ, କି କି ଘଟଣା ଭାରତବର୍ଷରେ ଘଟୁଛି ଆଉ that two ପୁଣି ଆମ ଓଡ଼ିଶାରେ ଘଟୁଛି। ଜନୈକ ବ୍ୟକ୍ତି ଯିଏକି 2012 ମସିହାରେ ବିବାହ କଲେ ଏବଂ ସେହି ବ୍ୟକ୍ତି ଜଣକ ବିବାହ କରିସାରିବା ପରେ ତାଙ୍କର ସ୍ତ୍ରୀ ତାଙ୍କୁ କହିଲେ, କୌଣସି ପ୍ରକାର ପରିସ୍ଥିତିରେ ମୁଁ ତୁମର ବାପା ମାଆଙ୍କ ସହିତ, ତୁମ ପରିବାର ଲୋକମାନଙ୍କ ସହିତ ରହିପାରିବି ନାହିଁ, ମୋତେ ଭୁବନେଶ୍ୱରରେ ରହିବା ଦରକାର ଘର ଭଡ଼ା ନେଇକି। ଯାହା ହଉ, ଘରେ ଯେଉଁ ବାରମ୍ବାର ଅଶାନ୍ତି ହେବା ଫଳରେ ତାଙ୍କର ବି ଗୋଟେ 12 ବର୍ଷ ପାଖାପାଖି ହବ, ଯେଉଁ 12, ସରି, 7-8 ବର୍ଷର କି 10 ବର୍ଷର ଗୋଟେ ପୁଅଟେ ମଧ୍ୟ ଅଛି ତାଙ୍କର ଅଛି। ଏବଂ ପର ମୁହୂର୍ତ୍ତରେ ସେ ବାଧ୍ୟ ହୋଇ ପୁଅର ମୁହଁକୁ ଚାହିଁ, ପରିବାରର ମୁହଁକୁ ଚାହିଁ, ଗୋଟେ ଡିଷ୍ଟର୍ବାନ୍ସ ହେବ, ସମାଜର ଇଜ୍ଜତକୁ ମାନେ ଡରି ଭୁବନେଶ୍ୱରରେ ଆସି ରହିଲେ। ଏବଂ ଭୁବନେଶ୍ୱରର ଏକ ଅଞ୍ଚଳରେ ଏ ଯେଉଁ ଘର ଯେଉଁ ଡିଜାଇନିଂ ହୁଏ, କ'ଣ ସେଟା କୁହାଯାଉଛି, ଏ ଯେଉଁ କ'ଣ ଯେଉଁ କୁହାଯାଉଛି, ଯେଉଁଟା ଇଣ୍ଟିରିୟର, ଯେଉଁ କାମ, ସେଇ କାମ କରୁଛନ୍ତି। ହଠାତ୍ ଏବେ କିଛି ଦିନ ପୂର୍ବରୁ, ମାନେ ତାଙ୍କର ତ ପୂର୍ବରୁ ଥିଲା, ସେ ତାଙ୍କ ପରିବାର ସହିତ କଥାବାର୍ତ୍ତା କରିପାରିବେ ନାହିଁ, ବାପା ମାଆଙ୍କ ସହିତ ଟଚ୍ କରିପାରିବେ ନାହିଁ, କୌଣସି ପ୍ରକାର ଫୋନରେ କଥା ହେଇପାରିବେନି, ବାପା ମାଆଙ୍କ ପାଖକୁ ଯାଇପାରିବେ ନାହିଁ, ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥିଲା। ହଠାତ୍ ସିଏ ଅଳ୍ପ କିଛି ଦିନ ପୂର୍ବରୁ ଘରେ ଦ୍ୱିପହରେ ଯାଇ ଶୋଇଛନ୍ତି। ତାଙ୍କର ସ୍ତ୍ରୀ ତାଙ୍କର ମାଆଙ୍କ ସହିତ, ଅର୍ଥାତ୍ ତାଙ୍କର ଶାଶୁ, ମାନେ ଆଙ୍କର ଯିଏ ଶାଶୁ, ତାଙ୍କ ସହିତ କଥା ହେଉଛନ୍ତି। କଥାଟା ହେଲା ଏଇଭଳି, ଯଦି ଆପଣ କହିବେ, କଥାଟା ହେଲା ସିଏ ତାଙ୍କ ମାଆକୁ, ସେ ମା ଝିଅ କଥା ହେଉଛନ୍ତି, ଅର୍ଥାତ୍ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଶାଶୁ କଥା ହେଉଛନ୍ତି ଯେ ବୋଉ, ତୁ କହିବା ମୁତାବକ ମୁଁ ମୋର ମେନ୍ସର ଯେଉଁ ବାହାରୁଥିବା ବ୍ଲଡ, ମେନ୍ସ ଯେଉଁ ଋତୁସ୍ରାବ ଯେଉଁଟାକୁ ଆମେ କହୁଛେ, ତାର ଯେଉଁ ବ୍ଲଡ, ତାକୁ ତାର ସେ ଯେଉଁ ବ୍ଲଡକୁ ପାଣିରେ ଗୋଳି ମୋର ସ୍ୱାମୀକୁ ପିଇବାକୁ ତିନିଥର ଦେଇ ସାରିଲିଣି, କିନ୍ତୁ ସିଏ ତ କାହିଁ ମୋ କଥାରେ ପରିଚାଳିତ ହେଉନାହାନ୍ତି। ଇଏ ପ୍ରଥମେ ଯେଉଁ ଶୋଇଥିଲେ ତାଙ୍କର ସ୍ୱାମୀ, ସେ ଆଗ ନିଜେ ବିଶ୍ୱାସ ବି କରିପାରିଲେନି କ'ଣ ଘଟଣା, କ'ଣ କଥା ହେଉଛନ୍ତି। ପର ମୁହୂର୍ତ୍ତରେ ସେ ରିକଲ୍ କଲେ। ଘଟଣାଟା ଥିଲା ଏଇଭଳି ଯେ ସେ ଚୁପଚାପ ସବୁ ଶୁଣିଲେ ଏବଂ ତାଙ୍କର ଟେଲିଫୋନର ରେକର୍ଡ଼ିଂଟାକୁ ଅନ୍ କଲେ। ସେ ମା ଝିଅ ଯେଉଁ କଥା ହେଉଛନ୍ତି, ସେ ଶୋଇବା ଅବସ୍ଥାରେ ତାଙ୍କ ମୋବାଇଲର ଟେଲିଫୋନଟାକୁ ରେକର୍ଡ଼ଟାକୁ ଅନ୍ କଲେ। ଅନ୍ କଲେ, ସେ ମା ଝିଅର ଯେଉଁ କଥାବାର୍ତ୍ତା, ଯେଉଁ ଭାବର ଆଦାନ ପ୍ରଦାନ ଯେଉଁ ଚାଲିଥିଲା, ମାନେ ତିନି ତିନି ଥର ତାଙ୍କୁ ମେନ୍ସର ରକ୍ତ ପିଆଇଲେଣି ବା ପାଣିରେ ଗୋଳି, କିନ୍ତୁ ସେ କୌଣସି ପ୍ରକାର ତାଙ୍କର କବ୍ଜାକୁ ଆସୁନାହାନ୍ତି। ଏଇସବୁ କଥାବାର୍ତ୍ତା ସରିଲା ପରେ, ତାଙ୍କର କଥାବାର୍ତ୍ତା ସରିବା ପରେ ସିଏ ତାଙ୍କର ସ୍ୱାମୀ ଉଠିଲେ ଏବଂ ନିଜେ ରିକଲ୍ କଲେ, ଆରେ ପ୍ରକୃତରେ ଯେଉଁ ମୋତେ ଯେଉଁ ସକାଳୁ ମୁଁ ଯେଉଁ ହଳଦୀ ପକା ହୁଏ ପାଣିରେ, ମୁଁ ଖାଲି ପେଟରେ ଟିକେ ଉଷୁମ ପାଣି ପିଏ, ହଳଦୀ ତା ଦେହରେ ଟିକେ ପଡ଼େ, ସେଇଟା କିଛି ଦିନ 2-3 ଦିନ ଧରି ଟିକେ ଅଧିକା ରେଡ଼ିୟସ୍ ଦେଖାହେଉଛି ଏବଂ ସେ ପାଣିଟା ଗୋଟେ ଆଇଁସିଣିଆ ଆଇଁସିଣିଆ ଗ୍ୟାସ୍ ହେଉଛି। ଯେଉଁ କଥାଟାକୁ ସେ ମାନେ ରିକଲ୍ କରି ମନେ ପକେଇ ଦେଇ ଭକ୍ ଭକ୍ କରି ବାନ୍ତି କରି ପକେଇଲେ ଏବଂ ତାଙ୍କର ସ୍ତ୍ରୀଙ୍କୁ ସେଠି କହିଲେ ଯେ ମୋତେ ସତ କଥା କୁହ, ଏଭଳି ତୁମେ କାହିଁକି କଲ ମୋ ସହିତ? ସେ ଯେତେ ପ୍ରକାର ଅରାଜି ହେଲେ, ମୁଁ ଏମିତି କିଛି କରିନାହିଁ। ସେ ଟେଲିଫୋନର ରେକର୍ଡ଼ିଂଟା ତାଙ୍କୁ ଶୁଣେଇଲେ ଏବଂ କହିଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଏଇ ରେକର୍ଡ଼ିଂକୁ ଧରି ଖଣ୍ଡଗିରି ଥାନା, ଅର୍ଥାତ୍ ସେ ଯେଉଁ ବ୍ୟକ୍ତି ଜଣକ ରହୁଛନ୍ତି ଖଣ୍ଡଗିରି ଥାନା ଅଞ୍ଚଳରେ, ଖଣ୍ଡଗିରି ଥାନାରେ ଏଫଆଇଆର୍ କରିବି। ଇଏ ଏଫଆଇଆର୍ କଥା ଶୁଣି, ମା ଝିଅଙ୍କର ଯେଉଁ ଆଦାନ ପ୍ରଦାନ, ଯେଉଁ କଥାବାର୍ତ୍ତାର ଯେଉଁ ରେକର୍ଡ଼ିଂ ଶୁଣି, ଝିଅ ଲାଷ୍ଟକୁ ତାଙ୍କର ଯିଏ ସ୍ତ୍ରୀ ବାଧ୍ୟ ହୋଇ ମାନିଲେ ଯେ ଯେହେତୁ ମା ଯାଇଥିଲା ଗୋଟେ ଗୁଣିଆ ପାଖକୁ, ସେ ଗୁଣିଆ କହିଲା ତ ଯଦି ଝିଅର ମେନ୍ସର ଯେଉଁ ବ୍ଲଡଟାକୁ ତାର ପାଣିରେ ଗୋଳେଇ ତାର ସ୍ୱାମୀକୁ ପିଇବାକୁ ଦିଆଯିବ, ତାହେଲେ ସେ ନିଶ୍ଚିତ ତାର କବ୍ଜାର ଭିତରେ ଆସିକି ରହିବ। ପର ମୁହୂର୍ତ୍ତରେ ସେ ଏଇ କଥାଟାକୁ ଭାବି, ସେ ଯେଉଁ ଭିତରେ ଯେଉଁ ପିଇ ଦେଇଛନ୍ତି, ସେ ଯେଉଁ ମାନେ ଯେଉଁ ଗ୍ୟାସ୍ର କଥାଟାକୁ ଭାବି 3 ଦିନ କାଳ ଯାଇ ଭୁବନେଶ୍ୱରର ଏକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ। ସେ ଯାହା ଖାଇଲେ ସେଗୁଡ଼ା ବାନ୍ତି ହେଇଗଲା। କାହିଁକିନା ସେ ଯେଉଁ ମାନସିକ ଭାବରେ ସେ ଏତେ ଭାଙ୍ଗି ପଡ଼ିଲେ ଯେ ସେ କହିଲେ, ମୁଁ ଆତ୍ମହତ୍ୟା କରିଦେବି, ମୁଁ ବଞ୍ଚିପାରିବି ନାହିଁ ଆଉ। ସେ ଯେଉଁ ଗ୍ୟାସ୍ ତାଙ୍କ ଭିତରୁ, ପେଟ ଭିତରୁ ଖାଲି ବାହାରିଲା। ଆପଣମାନେ ଯେଉଁମାନେ ପିଇଥିବେ, ସେ ଯେଉଁ ଆମର ସେ ଯେଉଁ ଆଶାରାମ ବାପୁଙ୍କର ଗୋଝର ହଉ, ଗୋମୂତ୍ର ହଉ, କିମ୍ବା ମୁଁ ପିଇଛି ଗୋଝର ହଉ, ଗୋମୂତ୍ର, ଆଉ ସେ ଯେଉଁ କ'ଣ ଆମର ଯେଉଁ ରାମଦେବ ବାବାଙ୍କର ଗୋଟେ ଅଛି ଗୋଝର, ଆକୁ ଯିଏ ପିଇଥିବେ ସେ ଜାଣିଥିବେ ଏଇଟା କେତେ କଷ୍ଟଦାୟକ। ଏଣ୍ଟାୟାର ଡେ ଖାଲି ଭିତରୁ ଗୋଟେ ପରିସ୍ରାର ଯେଉଁ ଆପଣଙ୍କର ଗାଈର ଯେଉଁ ପରିସ୍ରା, ତାର ଯେଉଁ ଗୋଟେ ହେକୁଟି ଭିତରୁ, ପେଟ ଭିତରୁ ବାହାରିବ ଏଣ୍ଟାୟାର ଡେ। ତାକୁ ପିଇକି ହଜମ କରିବା ଏତେ ସହଜ ଜିନିଷ ନୁହେଁ। ଠିକ୍ ଏକ୍ଜାକ୍ଟଲି ଏଇ ଯେଉଁ ବ୍ୟକ୍ତି ଜଣକ ଯେତେବେଳେ ଜାଣିଦେଲେ ଯେ ପ୍ରକୃତରେ ତାଙ୍କ ସ୍ତ୍ରୀ ତାଙ୍କର ମେନ୍ସର କପଡ଼ାର ବ୍ଲଡକୁ ତାଙ୍କୁ ଗ୍ଲାସରେ ଗୋଳି କରି ଦେଇଛନ୍ତି, ସେ ମାନସିକ ଭାବେ ଭାଙ୍ଗି ପଡ଼ିଲେ ଏବଂ 3 ଦିନ କାଳ ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ। ତାପରେ ଆଜି ପର୍ଯ୍ୟନ୍ତ ସେ ବର୍ତ୍ତମାନ ଏବେ ଗାଡ଼ିରେ ଶୋଉଛନ୍ତି, ଘରକୁ ଆଉ ଯାଉନାହାନ୍ତି, କୌଣସି ପ୍ରକାର ଖାଦ୍ୟ ଆଉ ଘରେ ସେ ଖାଉନାହାନ୍ତି। ଏବଂ ଯେଉଁଥିପାଇଁ ସେ ବାଧ୍ୟ ହୋଇ ମୋ ପାଖକୁ ଆସିଥିଲେ 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ। ମୁଁ ମଧ୍ୟ ଏତେ ଖରାପ ମୋତେ ଲାଗିଲା, ସେ ଏଠି ମୋ ପାଖରେ ବସି ଭୋ ଭୋ ହେଇକିରି କାନ୍ଦିଲେ ଏବଂ ତାଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ତାଙ୍କ ସହିତ, ତାଙ୍କୁ ସେ ବାହାରକୁ ଏଠୁ ବିଦା କଲେ, ସାର୍, ମୋର ଟିକେ କହିବାର ଅଛି। ଯେଉଁଥିପାଇଁ 3 ଦିନ କାଳ ଯଦି କହିବେ ପରିଶ୍ରମ କରି ମୁଁ କିଛି ଜଜମେଣ୍ଟ ବାହାର କଲି ରିଗାର୍ଡିଂ that issue. ସେ କୌଣସି ପରିସ୍ଥିତିରେ, ସେ ବର୍ତ୍ତମାନ ସେ ବ୍ୟକ୍ତି କହୁଛନ୍ତି, କୌଣସି ପରିସ୍ଥିତିରେ ଆଜ୍ଞା ମୁଁ ଆତ୍ମହତ୍ୟା କରିଦେଇ ପଛେ ଉକ୍ତ ସ୍ତ୍ରୀ ଲୋକ ସାଙ୍ଗେ ଆଉ ରହିପାରିବି ନାହିଁ, ଏଠି ରହିପାରିବା କଥା ମଧ୍ୟ ନୁହେଁ। ଏଭଳି ଯେଉଁ ସ୍ତ୍ରୀ ଲୋକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ଯଦି କହିବେ ଯେଉଁ ମାନସିକ ସ୍ୱାର୍ଥ ହାସଲ କରିବା ପାଇଁ ନିଜର ସ୍ୱାମୀକୁ ନିଜର ମାନେ ଯେଉଁ କ'ଣ ମେନ୍ସରେ ପଡ଼ୁଥିବା ବ୍ଲଡ, ଯେଉଁଟାକି ମାନେ ଯେଉଁ ଅପରିଷ୍କାର ଶେଷ, ସେଇଗୁଡ଼ାକ ପିଇବାକୁ ଦିଏ ନିଜର ସ୍ୱାର୍ଥ ପାଇଁ, ସେଭଳି ସ୍ତ୍ରୀ ଲୋକ ପାଖରେ କୌଣସି ପ୍ରକାର ଭାବରେ ରହିବା କଥା ନୁହେଁ। ମୁଁ ଆପଣଙ୍କୁ ଯେଉଁମାନେ ଏଇଭଳି ଭାବରେ କଷ୍ଟ ଭିତରେ ଅଛନ୍ତି ସ୍ତ୍ରୀ ପାଖରୁ ନିର୍ଯାତନା ପାଇ, ସେମାନଙ୍କୁ ମୁଁ କହୁଛି, ଚୁପଚାପ ବସିବା ଦରକାର ନାହିଁ, ଲଢ଼େଇ କରନ୍ତୁ, ପ୍ରଥମ ଦିନ ଲଢ଼େଇ କରନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ହେବେ। ଏଇଭଳି ମୁଁ କିଛି ଜଜମେଣ୍ଟ ମଧ୍ୟ 2-3 ଦିନ କାଳ ଅକ୍ଳାନ୍ତ ମେହନତ କରି, ପରିଶ୍ରମ କରି ବାହାର କରିଛି। ଯେଉଁ ଜଜମେଣ୍ଟଟି କହିବି, ବିଶ୍ୱନାଥ ଅଗ୍ରୱାଲ ଭର୍ସେସ୍ ସାରଳା ବିଶ୍ୱନାଥ ଅଗ୍ରୱାଲ, 2012, 7 ବା ଭଲ୍ୟୁମ୍ 7, SCC, page number 288। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କାଟାଗୋରିକାଲି ଭାବରେ କହିଛନ୍ତି, କ୍ରୁଏଲ୍ଟି କେବଳ କ୍ରୁଏଲ୍ଟିଟାକୁ ବାଡ଼େଇଲେ ହେବନି। କ୍ରୁଏଲ୍ଟି, ମାନସିକ କ୍ରୁଏଲ୍ଟି ହେଉଛି ସବୁଠୁ ବଡ଼ କ୍ରୁଏଲ୍ଟି। ଆପଣଙ୍କୁ ଯଦି କିଏ ଗୋଟେ ଚଟକଣା ପକେଇଦେଲା, କିଛି ସମୟ ପାଇଁ ସେ କଷ୍ଟ ହେବ, କିନ୍ତୁ ଛାତିକି ଯିଏ ମାରିଲା, ହୃଦୟକୁ ଯିଏ ମାରିଲା, ମୁଣ୍ଡକୁ ମାନସିକ ଭାବରେ ଯିଏ ଆଘାତ କଲା, ତାଠୁ ବଡ଼ କ୍ରୁଏଲ୍ଟି ଆଉ କିଛି ନାହିଁ। କ୍ରୁଏଲ୍ଟି ମଧ୍ୟ ଗୋଟେ ଗ୍ରାଉଣ୍ଡ ହେବ ଡାଇଭର୍ସ ପାଇଁ। ଏବଂ ସେଇଭଳି ଲାଇଟ୍ରେ ଆଉ ଏକ ଜଜମେଣ୍ଟ ଯଦି କହିବେ, ମାୟାଦେବୀ ଭର୍ସେସ୍ ଜଗଦୀଶ ପ୍ରସାଦ, 21 ଫେବୃଆରୀ 2000, ସରି, 21 ଫେବୃଆରୀ ରେ 2007 ମସିହାର ଏଇ ଯେଉଁ ଜଜମେଣ୍ଟଟି, ତାକୁ କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ମେଣ୍ଟାଲ କ୍ରୁଏଲ୍ଟି ହେଉଛି ସବୁଠାରୁ ବଡ଼ କ୍ରୁଏଲ୍ଟି। ଏ ଗ୍ରାଉଣ୍ଡ ଅନୁସାରେ ଜଣେ ଲୋକ ଯଦି ପ୍ରମାଣ କରିଦେଇ ପାରିଲେ ଆପଣ ମେଣ୍ଟାଲ କ୍ରୁଏଲ୍ଟି, ଆପଣଙ୍କୁ ହାରାସମେଣ୍ଟ କରାଯାଉଛି, ମୁଣ୍ଡ ମାନସିକ ଭାବରେ ଚାପ କରିଦିଆଯାଉଛି, ଆପଣ ମଧ୍ୟ ସେଠି ଛାଡ଼ପତ୍ର ପାଇପାରିବେ। ଯେଉଁ ସ୍ତ୍ରୀ ଲୋକମାନେ ଆପଣମାନେ ଭାବୁଛନ୍ତି ଯେ ଆମେ ମନ ଇଚ୍ଛା ଯାହା ଚାହିଁବୁ ତାହା କରିବୁ, ସ୍ୱାମୀକୁ ଟର୍ଚର କରିବୁ, ନିର୍ଯାତନା ଦେବୁ, ଆମର କେହି କିଛି କରିପାରିବେ ନାହିଁ, ଠିକ୍ ସମୟରେ ଠିକ୍ ଜଜମେଣ୍ଟ ଯଦି ଲଗାଯିବ, ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ତଳେ ପଡ଼ିକି ଆପଣମାନେ ମାଡ଼ି ବସିବେ ବୋଲି ଭାବିବେ। ଆଉ ଗୋଟିଏ ଜଜମେଣ୍ଟ ମୁଁ ଯଦି ଆପଣ କହିବେ, କେ ଶ୍ରୀନିବାସ ରାଓ ଭର୍ସେସ୍ ଦୀପା, 22 ଫେବୃଆରୀ 2013 ମସିହାର ଏଇ ଯେଉଁ ଜଜମେଣ୍ଟଟା, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ଏଇଟା ବା ଡାଇଭର୍ସଟା ଆଲାଉ ହେଇଥିଲା, ଯାକୁ କୁହାଯିବ ଇରିଟେବଲ୍ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍, ଯୋଉଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନ୍ୟବର କୋର୍ଟ ନିଜେ ଫିଲ୍ କରିବେ, ନିଜେ ଜାଣିବେ, ନିଜେ ଦେଖିବେ, ନିଜେ ପ୍ରମାଣ ପାଇବେ, କୌଣସି ପରିସ୍ଥିତିରେ ମଧ୍ୟ ଏଇ ଯେଉଁ ସ୍ୱାମୀଟି ଏଇ ଯେଉଁ ସ୍ତ୍ରୀ ଲୋକ ସହିତ ରହିପାରିବ ନାହିଁ, କସ୍ମିନ କାଳେ ରହିପାରିବ ନାହିଁ। ଏଠି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଗାଧ କ୍ଷମତା ରହିଛି। ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, କେ ଶ୍ରୀନିବାସ ରାଓ ଭର୍ସେସ୍ ଦୀପା, 22 ସେପ୍ଟେମ୍ବର 2013 ତାରିଖ ଦିନ ଏଇ ଯେଉଁ ଜଜମେଣ୍ଟ ହେଲା, ଏଇ ଜଜମେଣ୍ଟଟା ହେଉଛି ଇରିଟେବଲ୍ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍। ଏଠି କୌଣସି ପ୍ରକାର ଭାବରେ ସିଏ ସାଙ୍ଗ ହେଇକି ରହିପାରିବେ ନାହିଁ। ଯୋଉଠି ନିଜେ କୋର୍ଟ ଫିଲ୍ କରୁଛନ୍ତି ସାଙ୍ଗ ହେଇକି ରହିପାରିବେ ନାହିଁ, ତାଙ୍କର ରହିବାର କୌଣସି ଆବଶ୍ୟକତା ନାହିଁ, ସିଏ ମଧ୍ୟ ଛାଡ଼ପତ୍ର ପାଇପାରିବେ। ଏବଂ ଆଉ ଗୋଟିଏ ଯଦି ଲାଷ୍ଟରେ କହିବେ ସେଇ ଜଜମେଣ୍ଟ, ଆଉ ଗୋଟେ ବଢ଼ିଆ ଜଜମେଣ୍ଟ, ପ୍ରତିଭା ଭର୍ସେସ୍ ରାମେଶ୍ୱରୀ ଦେବୀ, 17 ସେପ୍ଟେମ୍ବର 2007 ତାରିଖ ଦିନ ଏଇ ଯୋଉ ଜଜମେଣ୍ଟଟି ପ୍ରକାଶ ପାଇଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟଟି। ଏ ଜଜମେଣ୍ଟରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଲେ, କୌଣସି ପ୍ରକାର ଭାବରେ ଯେତେବେଳେ ଗୋଟେ ସ୍ତ୍ରୀଟିଏ ତାର ସ୍ୱାମୀକୁ ନିର୍ଯାତନା ଦଉଛି, ତାକୁ ମାନସିକ ଭାବରେ ଚାପ ପ୍ରୟୋଗ କରୁଛି ଏବଂ ମାନସିକ ଭାବରେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି, ସେ ବଞ୍ଚି ପାରୁନାହିଁ, ସେ ସ୍ତ୍ରୀ ଲୋକ ପାଖରେ ସିଏ କୌଣସି ହାଲତରେ ମଧ୍ୟ ତାକୁ ତା ସହିତ ରହିବା ପାଇଁ କୌଣସି ଆବଶ୍ୟକତା ନାହିଁ। ଏଠି ମୁଁ ଗୋଟିଏ ଜିନିଷ କହୁଛି, ଯେଉଁ ସ୍ୱାମୀମାନେ, ପର୍ଟିକୁଲାରଲି ଯେଉଁ ପୁରୁଷମାନେ, ଯେଉଁମାନେ ଭାବୁଛନ୍ତି, ଯେଉଁ ଅନେକ ଜାଗାରେ ସ୍ତ୍ରୀ ଲୋକମାନେ କହୁଛନ୍ତି, ମୁଁ ଦସ୍ତଖତ କରିବିନି, ତୁ କେମିତି ଛାଡ଼ପତ୍ର ପାଇବୁ, ପାଇବୁ ଯା। ମୁଁ କହିଦେଉଛି, ଏଠି ବହୁତ ପ୍ରକାର ଜଜମେଣ୍ଟ ଭାରତବର୍ଷରେ ପୁଅମାନଙ୍କ ପାଇଁ ମଧ୍ୟ ରହିଛି। ତାକୁ ରିସର୍ଚ୍ଚ କରିବା ଦରକାର, ତାକୁ ନେଇକି ଠିକ ଜାଗାରେ ଠିକ ଜିନିଷଟା ଲଗାଇବା ପାଇଁ। ଯେଉଁ ଭାବରେ ଯେମିତି ଗୋଟେ ଗାଡ଼ିଟେ ମନେକର, ଗୋଟେ ମାରୁତି ଅଲ୍ଟୋରେ ଆପଣ ଯେଉଁ ପାର୍ଟସଟାକୁ ନେଇକି ଯଦି ଡମ୍ପର ପାର୍ଟସଟା ନେଇକି ତା ଦେହରେ ଲଗେଇବେ, ସେ ହେଇପାରିବ ନାହିଁ। ଯଦିଓ ଡମ୍ପର ପାର୍ଟସଟା କଷ୍ଟଲି, ଯଦିଓ ଅଡିର ପାର୍ଟସଟା କଷ୍ଟଲି, କିନ୍ତୁ ଯେଉଁ ଗାଡ଼ିରେ ଯେଉଁ ପାର୍ଟସଟା ଦରକାର, ଆପଣଙ୍କୁ ସେଇ ପାର୍ଟସଟା ବ୍ୟବହାର କରିବାକୁ ପଡ଼ିବ। ଗୋଟେ ଲୋକ ଗୋଟେ ଯେଉଁଭଳି ଭାବରେ ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଗୋଟିଏ ଡ୍ରେସ୍ ଯେଉଁଭଳି ଭାବରେ ଗୋଟିଏ ପିଲା ତାର ଡ୍ରେସଟା ଯେତିକି ତାକୁ ହେଉଛି, ଯଦି ସେଇଭଳି ଭାବରେ ତାର ଗୋଟେ ମାପରେ ଗୋଟେ ଡ୍ରେସ୍ ତାକୁ ପିନ୍ଧେଇ ଦିଆଯାଏ, ସେ ସୁନ୍ଦର ଦେଖାଯିବ। ଯଦି ତାକୁ ଗୋଟେ ଢୋଲା ଡ୍ରେସଟେ ପିନ୍ଧେଇବେ କିମ୍ବା ଛୋଟ ଡ୍ରେସଟେ ପିନ୍ଧେଇବେ, ସେ ଡ୍ରେସଟି ଯେତେ କଷ୍ଟଲି ହେଇଥାଉ, ସେ ଡ୍ରେସର କିଛି ମୂଲ୍ୟ ନାହିଁ। ସେଇଭଳି ଭାବରେ ଆପଣ ଯୋଉଠି ଯୋଉ ଜଜମେଣ୍ଟଟାକୁ ବ୍ୟବହାର କରିବେ, ଯୋଉ ଜଜମେଣ୍ଟଟା ଯୋଉଠି ଦରକାର, ସେଇ ଜଜମେଣ୍ଟଟାକୁ ସେଇଠି ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଛାଡ଼ପତ୍ରଟି ଆଲାଉ ହେଇଯିବ। ଯେଉଁ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଠିକ୍ ଟାଇମ୍ରେ ଠିକ୍ ଜଜମେଣ୍ଟ ଗୁଡ଼ିକ ଠିକ୍ ଜାଗାରେ ଯଦି ଆପଣମାନେ ଲଗେଇବେ, ମାନ୍ୟବର କୋର୍ଟ, ମାନ୍ୟବର ବିଚାରପତି ଆପଣମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ ହେବେ। କୌଣସି ପ୍ରକାର ଆ ଦେହରେ ଦ୍ୱିଧା ନାହିଁ। ମୁଁ ଆପଣଙ୍କୁ କହି ରଖେ, ଯଦି ମୋର ଭିଡ଼ିଓଟି କୌଣସି ଏ ଯେଉଁ ଠୁଣୁକି ଦେଖ ଗୁଣିଆ ମାନେ, ଯେଉଁମାନେ ସବୁ ଗୁଣି ଗାରେଡ଼ି ସବୁ ଏସବୁ ଜିନିଷ କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ନିଜର ପେଟ ପୋଷ ନାହିଁ ଦୋଷ। ଯେଉଁମାନେ ଆପଣଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଆପଣମାନେ ଗୁଣି ଗାରେଡ଼ି ବତାନ୍ତୁ, ସେ ୟା କରନ୍ତୁ, ସେ ତା କରନ୍ତୁ, ସେ ତା କରନ୍ତୁ, ଯାହା କୁହନ୍ତୁ, କିନ୍ତୁ ଏଭଳି କିଛି କାମ ବତାନ୍ତୁ ନାହିଁ ଯେଉଁଟା ଲୋକମାନଙ୍କର ଅସୁବିଧାରେ ଅସୁବିଧା ଲୋକମାନଙ୍କୁ ପକାଉଛି, ଯେଉଁଗୁଡ଼ିକ ପରିବାର ଭାଙ୍ଗୁଛି, ଯେଉଁଗୁଡ଼ିକ ଆପଣମାନଙ୍କ ଏଇ ଯେଉଁ ଜିନିଷ ଗୁଡ଼ା ବତେଇବା ଦ୍ୱାରା ଅନ୍ୟର କ୍ଷତି ସାଧନ ହେଉଛି। ତେଣୁ ସେଗୁଡ଼ିକ ଆପଣମାନେ ବତାନ୍ତୁ ନାହିଁ। ଏବଂ ଯେଉଁ ମା ମାନେ ଜେନେରାଲ ସେନ୍ସରେ ଝିଅମାନେ ସ୍ୱାମୀମାନଙ୍କୁ ହାତରେ ରଖିବା ପାଇଁ ଚେଷ୍ଟା କରିବା ପାଇଁ ଝିଅମାନଙ୍କୁ ଏଇସବୁ କୁଶିକ୍ଷା, କୁବୁଦ୍ଧି, କୁଚିନ୍ତା, କୁମନ୍ତ୍ରଣା, କୁପ୍ରକୃତି, କୁବ୍ୟବହାର ଶିକ୍ଷା ଦେଉଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ମଧ୍ୟ ଜଣେ ଜଣେ ପୁଅ ଜନ୍ମ କରିଛନ୍ତି। ଯଦି ଆପଣଙ୍କ ପରିବାରରେ ପୁରୁଷ ଥାଆନ୍ତି, ତାହେଲେ ଆପଣମାନେ ଯେତେବେଳେ ଆପଣଙ୍କ ଘରକୁ ଗୋଟେ ବୋହୂଟେ ଆସିବ, ସିଏ ବି ମଧ୍ୟ ଆପଣମାନଙ୍କୁ ଏଇଭଳି ଭାବରେ ଦଣ୍ଡ ଦେବ ଏବଂ ଆପଣମାନେ ସେତେବେଳେ ଚୋର ମା କେମିତି କାନ୍ଦେ, ଆଖି ମଳି ମଳି କାନ୍ଦେ, ଲୁଚି ଲୁଚି କାନ୍ଦେ, ଏମିତି କାନ୍ଦିବେ। ତେଣୁ ମୁଁ ଅନୁରୋଧ କରୁଛି ସେଇ ଝିଅ ଜନ୍ମ କରିଥିବା ମା ମାନଙ୍କୁ, ମୁଁ ଅନୁରୋଧ କରୁଛି ସେଇ ଝିଅମାନଙ୍କୁ ଯେଉଁମାନେ ଅନ୍ୟ ଶାଶୁ ଘରକୁ ଯାଉଛନ୍ତି କିମ୍ବା ଗୋଟେ ସ୍ୱାମୀକୁ ଏଇଭଳି ନିର୍ଯାତନା ଦେଉଛନ୍ତି, ଉଧାର ମାଣକ ପାଞ୍ଚ ପା, ଅର୍ଥାତ୍ ଉପର ବଡ଼ା ହସୁଛି, ତଳ ବଡ଼ା ଖସୁଛି, ମଝି ବଡ଼ା ଥାଇ କହୁଛି ମୋ ବେଳ କାଳ ଆସୁଛି। ଆପଣମାନେ ପଡ଼ିଯିବେ, ହାରାସମେଣ୍ଟ ହେବେ, ହଇରାଣ ହେବେ। ପ୍ରତି ଜିନିଷର ଗୋଟେ ଏଣ୍ଡିଙ୍ଗ ଅଛି, ନିଶ୍ଚିତ ଭାବରେ ଆର ସମାଧାନ ହେବ। ତେଣୁ ମୁଁ ସେ ପରିଶେଷରେ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, ଆମର ଚ୍ୟାନେଲଟି ହେଉଛି ପୁରୁଷ କମିଶନ। ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଯେଉଁ ଯେତେ ଆପଣମାନେ ସର୍କୁଲେସନ୍ କରିବେ, ଯେତେ ସ୍ପିଡ୍ ଅପ୍ ଭାବରେ ଆପଣ ସେୟାର କରିବେ, ନିଶ୍ଚିତ ଭାବରେ ଅଲଗା ଲୋକମାନେ ଆପଣଙ୍କର ଭିଡ଼ିଓ ଟିକେ ଦେଖି ଅନେକ ଲୋକ ଯେଉଁ ଆତ୍ମହତ୍ୟା କରିଦେଉଛନ୍ତି, ଅନେକ ଲୋକ ଜୀବନ ହାରି ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ବନ୍ଦ ହେବ। ସେମାନଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିବ ଏବଂ ଆଇନ ଗୁଡ଼ିକ ମଧ୍ୟ ଲୋକମାନଙ୍କ ବିଷୟରେ ଆୱାର ହେବେ। ରହିଲି, ପୁଣି ଆଉ ଏକ ସତ୍ୟ ଘଟଣାକୁ ନେଇ ପୁଣି ଆପଣମାନଙ୍କ ପାଖେ ଉପସ୍ଥିତ ହେବି। ମୁଁ ରହିଲି ବ୍ୟୋମକେଶ ତ୍ରିପାଠୀ, ଅଲବିଦା, ନମସ୍କାର।